ଏନ୍‌ଡିଆରଏଫ୍ ର ଇନଷ୍ଟ୍ରକ୍ଟର ମହାବୀର ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯୋଉ ଅପରେସନ ଆପଣ ଦେଖୁଛନ୍ତି ଛତିଶଗଡ଼ରେ, ଏ ଅପରେସନକୁ ନେଇକି ଆପଣଙ୍କର କହିବା କ'ଣ ଏବଂ କ'ଣ ଆଶା କରିବା କି କେବେ ସୁଦ୍ଧା ଅପରେସନ ପାଖାପାଖି ସଫଳ ହେଇଯିବ ଏବଂ କେବେ ରାହୁଲକୁ ଉଦ୍ଧାର କରାଯାଇପାରିବ? ୟାକୁ ନେଇକି ଅପରେସନକୁ ଦେଖିଲା ପରେ ଆପଣଙ୍କ ଆକଳନ କ'ଣ କହୁଛି ସାର୍?
ହଁ, 3 ଦିନ ହେଲା ଆମର 32 ଜଣିଆ ଟିମ୍ କଣ୍ଟିନ୍ୟୁ ଚାଲିଛି ଅପରେସନ ଉଦ୍ଧାର କାର୍ଯ୍ୟରେ। ଗୋଟିଏ ଟିମ୍ ରାହୁଲର ଲାଇଫ୍ ସପୋର୍ଟିଂରେ ରହିଛି, ତାକୁ କଣ୍ଟିନ୍ୟୁଅସ୍ ମନିଟର କରୁଛି, ତାର ମୁଭମେଣ୍ଟ ଉପରେ, ତାର ଖାଦ୍ୟ ପାନୀୟ, ଔଷଧ ତଥା ଅକ୍ସିଜେନ ପହଞ୍ଚେଇବା ତାପରେ ଲାଗି ରହିଛି କଣ୍ଟିନ୍ୟୁ। ଆଉ ଗୋଟିଏ ଟିମ୍ ଆମ ଅପରେସନ ଲାଗି ରହିଛି, ତାକୁ କେମିତି ଭାବରେ ବୋରୱେଲରୁ ବାହାରକୁ ବାହାରିବ। ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ବୋରୱେଲ ମାଧ୍ୟମରେ ତାର ସଫଳ ହୋଇପାରିନଥିଲା, କାରଣ ପିଲାଟି ଆବନର୍ମାଲ ଆଉ କହିପାରେନି, ଶୁଣିପାରେନି, ଅଟିଜିମ୍ ପ୍ରୋବ୍ଲେମ ଅଛି। ଆମେ ତାକୁ ବାଧ୍ୟ ହୋଇ ସାଇଡରେ ଗୋଟେ 65 ଫୁଟ ତାର ବରାବରରେ 65 ଫୁଟ ପର୍ଯ୍ୟନ୍ତ ଗାତ ଖୋଳି ତାର ବରାବରରେ ଏବେ ଗୋଟେ ଟନେଲ ତିଆରି ହେଉଛି। ସେ ଟନେଲର କାର୍ଯ୍ୟ ଶେଷ ହେଲେ ତାପରେ ଆମେ ରାହୁଲ ପାଖକୁ ପହଞ୍ଚି ପାରିବା। ରାହୁଲ ଏବେ ସୁଦ୍ଧା ବି ତାର ମୁଭମେଣ୍ଟ ଚାଲି ରହିଛି। ସେ ସକାଳୁ ଆଉ ଉପରବେଳି ନେଇଥିଲା ବି, ମାନେ ଯୋଉ ORS ପାଣି ନେଇଥିଲା, କଦଳୀ ନେଇଥିଲା, ମୁଭମେଣ୍ଟ ବି ହାତ ଗୋଡ଼ ହଲଉଛି, ଉପରକୁ ଦେଖିପାରୁଛୁ। ତାର ପରିବାର ସହିତ ଆମେ ସ୍ପିକର ଆଉ କ୍ୟାମେରା ମାଧ୍ୟମରେ ତା ପରିବାର ଲୋକଙ୍କୁ ଦେଖାଉଛୁ ଆଉ ତାକୁ ସାଉଣ୍ଡ ସ୍ପିକର ଦେଇ ତା ସହିତ କଥାବାର୍ତ୍ତା ମାନେ ସାଉଣ୍ଡ ଦେଇ ଆମେ ଯେମିତି କହୁଛୁ, କାରଣ ପିଲାଟି କହିପାରେନି ତ ତାକୁ ଶୁଣୁ ତାର ମୋଟିଭେସନ ଲେଭେଲ ବଢି ରହିଥାଏ, ଯେମିତି ସେ ହାରିଯିବନି। ସେଥିପାଇଁ ତାକୁ ଆମର ପରିବାରର ବାପା ମା, ତା ସାନ ଭାଇ, ଦାଦି ମା ସମସ୍ତଙ୍କ ସହିତ।
ରାହୁଲ କ'ଣ କଥା ହେଇପାରୁନାହାନ୍ତି କି ସାର୍?
ନାଇଁ, ରାହୁଲ ପିଲା ବେଳୁ ଅଟିଜିମ୍, ତାଙ୍କର ପରିବାର ପରିବାର କହିବା ପିଲା ଅନୁଯାୟୀ ସେ କହିପାରେନି କି ଶୁଣିପାରେନି।
ଆଜ୍ଞା ଆଜ୍ଞା
ସେଇଥିପାଇଁ ଆମର ବେଶୀ ପ୍ରୋବ୍ଲେମ ହେଲା, ସେ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ସେଥିପାଇଁ, କାରଣ ନର୍ମାଲ ପିଲା ହେଇଥିଲେ ଆମେ ବୋରୱେଲ ମାଧ୍ୟମରେ ଆମେ ତାକୁ ଉଠେଇ ପାରିଥାନ୍ତୁ, କୌଣସି ଆମର ଯୋଉ ଲୋକାଲ ଟ୍ରିକ୍ସ ହଉ କି ଆମର ଯୋଉ ଟେକ୍ନିକାଲ ଟ୍ରିକ୍ସ ଅଛି ସବୁ ତାକୁ ଆମ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ଉଠେଇ ପାରିଥାନ୍ତୁ। ସେ ଆମର କିଛି ରେସ୍ପନ୍ସ କରୁନି, ତେଣୁ ସେଟା ଗୋଟେ ବଡ ବିଗ୍ ଚ୍ୟାଲେଞ୍ଜ ଥିଲା। ତାପରେ ଆମେ ବାଧ୍ୟ ହୋଇ ସାଇଡରେ ସେ ଆମର ମାଟିକି ଖୋଳି 65 କିଲୋମିଟର ଖୋଳା ସରିଲା। ତାଠୁ ବଡ ଚ୍ୟାଲେଞ୍ଜ ଆସିଗଲା ଆମର ବଡ ଚଟାଣ। ସେ ଚଟାଣକୁ ଖୋଳିବା ଆମେ ବେଶୀ ଭାଇବ୍ରେସନ ଦେଇ ଖୋଳି ପାରୁନୁ, କାରଣ ସେ ପିଲା ଉପରେ ସେଟା ଓପନ କ୍ରସିଂ ବୋରୱେଲଟି, ତାର କ୍ରସିଂ ନାହିଁ, କିଛି ବ୍ୟାରେଲ ନାହିଁ। ତେଣୁ ଟିକେ ଆମେ ଯଦି ପ୍ରେସର ଦବା ଭାଇବ୍ରେଟ ହବ, ସେ ମାଟି ଧସକି ହେଇକି ରାହୁଲ ଉପର ଜୀବନ ପ୍ରତି ବିପଦ ରହିଛି। ତେଣୁ ଆମେ ତାକୁ ବହୁତ କେୟାରଫୁଲି କରିବାକୁ ପଡୁଛି।
ଏବେ କିନ୍ତୁ ସାର୍, ଏବେ ତ ଦୂରତା ବହୁତ କମି ଆସିଲାଣି, 6 ଫୁଟ ପାଖାପାଖି ପ୍ରତିନିଧି
ପୁରା। ଆଜ୍ଞା ମ୍ୟାଡାମ, ସେ ଟନେଲ ପୁରା ହିଁ ଚଟାଣ ପଥର ଚଟାଣ, ପୁରା ଚଟାଣ ପଥର। ତାକୁ ଆମେ କେୟାରଫୁଲି ଆମ ଚିପିଂ ହାମର ହଉ, ଆମର ଯୋଉ ଇନଷ୍ଟ୍ରୁମେଣ୍ଟ ଅଛି ତା ମାଧ୍ୟମ ୟୁଜ କରିକି ଆମେ ତାକୁ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆଉ ତା ଭିତରେ ପଶିଲା ବେଳକୁ ଅକ୍ସିଜେନ ବି କେତେ ଗରମ ଟେମ୍ପରେଚର, ତା ଭିତରକୁ ଆମେ ଏୟାର ପାସେଜ କରିବା ପାଇଁ ଲଗେଜ ମେସିନ, ସ୍ମୋକ୍ ଭେଣ୍ଟିଲେଟର ଦେଇକି ଯେତେ ସବୁ ଗ୍ୟାସ୍ ବାହାରୁଛି ତାକୁ ବି ବାହାରକୁ ପକଉଛୁ। ଧୀରେ ଧୀରେ ତା ପାଖକୁ ଯିବା ହଉଛି, କାରଣ ନହେଲେ ଆମ 3 ଦିନର ପରିଶ୍ରମ ହିଁ ବୃଥା ପଳେଇବ। ଆଜ୍ଞା, ଇଏ ଅବଶ୍ୟ ପରିସ୍ଥିତି ସେଇଆ।
ସାର୍, ଆଉ କ'ଣ ଆଶା କରିବା କି କେତେ ସମୟ ଲାଗିବ ଆଉ ଏ 6 ଫୁଟର ଅତିକ୍ରମ ଦୂରତାକୁ ଅତିକ୍ରମ କରିବା ପାଇଁ ଆଉ କେତେ ସମୟ ଲାଗିବ?
ଏକ୍ଜାକ୍ଟ ଟାଇମ୍ ତ କହିବନି, କାରଣ ଆମ ଖୋଳା ଚାଲିଛି ଆଗକୁ ଆଗକୁ, ଗାତ ଭିତରେ କେତେ ମୋଟାର ପଥର ଅଛି କି ମାଟି ଅଛି ତାହା ତ ଆମେ ଜାଣିପାରିବାନି। ଏହା ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ରହୁ। ସବୁ ଏତେ ସାରା ଲୋକ ଅନେଇ ବସିଛନ୍ତି ରାହୁଲ କେବେ ବାହାରକୁ ଆସିବ। ସମସ୍ତେ ଭଗବାନଙ୍କୁ ଡାକନ୍ତୁ ଆମର ଏନ୍‌ଡିଆରଏଫ୍ କାର୍ଯ୍ୟ ସଫଳ ହଉ, ରାହୁଲ ସୁରକ୍ଷିତ ଭାବରେ ବାହାରକୁ ଆସୁ।
ଆଶା କରିବା ଏବଂ ପ୍ରାର୍ଥନା କରିବା କି ଖୁବ୍ ଶୀଘ୍ର ରାହୁଲକୁ ଉଦ୍ଧାର କରାଯାଇପାରୁ ଏବଂ ଆପଣମାନେ ବି ଏକଦମ ଜି ଜାନ୍ ଲଗେଇଛନ୍ତି। କିନ୍ତୁ ସାର୍, ପ୍ରାଥମିକ ଭାବେ କ'ଣ ଦେଖୁଛନ୍ତି କି ଏବେ ହିଣ୍ଡ୍ରାନ୍ସ କ'ଣ ରହୁଛି ବା ପଥର ଯେହେତୁ ପଥର ପଡ଼ିଗଲା ସେଥିପାଇଁ ଅପରେସନ ଟିକେ ଅଧିକ ଟାଇମ୍ ନେଲା?
ହଁ, ନିଶ୍ଚୟ ଭାବରେ ପୁରା ପଥର ବି ବହୁତ ଟାଣ ପଥର, ଆମର ଯୋଉ ସ୍ପଲ ପଥର ଯୋଉ ତିଆରି ନା, ସେଇ ପୁରା ପୁରା ଠୋସ୍ ଟାଣ, ନା ତାକୁ ନର୍ମାଲ ମେସିନରେ କାଟି ହଉଛି ନା, ସେଥିପାଇଁ ବଡ ଚ୍ୟାଲେଞ୍ଜ ପଡିଗଲା, ଟାଇମ୍ ବି ଲାଗିଗଲା, ନହେଲେ 2 ଦିନ ପୂର୍ବରୁ ଆମର ଅପରେସନ ସରିଯାନ୍ତାଣି।
ହଁ ସାର୍, ଆଜି ରାହୁଲକୁ ଉଦ୍ଧାର କରାଯିବ ଆମେ ନିଶ୍ଚିତ ରୂପେ ଆଶା ରଖିବୁ, କାରଣ 6 ଫୁଟର ଦୂରତା ଆଉ ଆପଣମାନେ ସମସ୍ତେ ଲାଗିଛନ୍ତି, ତ ଆମେ ଆଶା କରିବା କି ଆଜି ରାତି ସୁଦ୍ଧା ରାହୁଲ ବାହାରି ଆସିବେ।
ଦେଖନ୍ତୁ, ଚେଷ୍ଟା କରାଯାଉଛି। ଆପଣଙ୍କର ଆମର ଏନ୍‌ଡିଆରଏଫ୍ ଟିମ୍, ଆମର ଓଡ୍ରାଫ ଟିମ୍ ବି ଅଛନ୍ତି, ଲୋକାଲ ଆଡମିନିଷ୍ଟ୍ରେସନ ବହୁତ ସପୋର୍ଟିଭ ଅଛି, ଚେଷ୍ଟା ଚାଲିଛି, ହେଇଯାଇପାରେ ବୋଲି।
ଓକେ ସାର୍, କିନ୍ତୁ ଯେତେ ପାଖକୁ ପାଖକୁ ଯିବ, ଏ ଦୂରତା ଯେତେ କମିବ ସେତେ ରିସ୍କ ଅଧିକା ରହିବ କି? କାରଣ ପଥର ସେପଟରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେଥିପାଇଁ ଆମେ ସତର୍କ ଅବଲମ୍ବନ କରୁଛୁ, ତାକୁ ବାହାର ଦଉ ସପୋର୍ଟିଂ, ଯେମିତି ମାଟି ନ ଧସିବ। ଫୁଲ କେୟାରଫୁଲ ହିସାବରେ ଆମ ସପୋର୍ଟିଂ ନେଇକି ରାହୁଲକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ଏବେ ସାର୍, ଯୋଉ ପଥର ଆଉ ରାହୁଲଙ୍କ ଭିତରେ ଯୋଉ ଦୂରତାକୁ ଆପଣ କେତେ ସତର୍କତାର ସହିତ କାଟୁଛନ୍ତି, କେତେ ସତର୍କତାର ସହିତ ଆପଣ ଅତିକ୍ରମ କରୁଛନ୍ତି? ବର୍ତ୍ତମାନର ଟେକ୍ନିକ୍ କ'ଣ? ପଥର, ରାହୁଲ, ତା ଭିତରେ ଜୀବନ।
ବହୁତ କେୟାରଫୁଲ ଯିବାକୁ ପଡୁଛି। ତ ତା ଭିତରେ ପଶି ଆମ ପିଲା ଏତେ ସ୍ମୋକ୍, ଗରମ ଆଟମୋସ୍ଫିୟର ଭିତରେ ନର୍ମାଲ କାଟିଲା ବେଳକୁ ଧୂଆଁ ଧୂଳି ତ ନିଶ୍ଚୟ ଗ୍ୟାସ୍ ହଉଛି। ତାକୁ ଆମେ ସ୍ମୋକ୍ ଭେଣ୍ଟିଲେଟରରେ ବାହାରକୁ ବାହାରୁଛୁ ଆଉ ଚିପିଂ ହ୍ୟାମର ଆଉ ଏ ଲୋକାଲ ଓଜାରରେ ଆମେ ତାକୁ କାଟି କାଟି ଧୀରେ ଧୀରେ ଭିତରକୁ ପଶୁଛୁ।
ଆଜ୍ଞା, କିନ୍ତୁ ସାର୍, ପାଗ ଟିକେ ଯେହେତୁ ଅତ୍ୟଧିକ ଖରା, ହ୍ୟୁମିଡିଟି, ୟା ଭିତରେ ପାଗ ପ୍ରତିକୂଳ ପରିସ୍ଥିତି ରହୁଛି କି?
କାହିଁ ଲାଗୁନି, ସେଠି ଟିକେ ପ୍ରତିକୂଳ ନର୍ମାଲ ଅଛି, କିନ୍ତୁ ବହୁତ ଗରମ ଅଛି ଏଠି। ବର୍ଷା ହେବାର ସମ୍ଭାବନା।
ସାର୍, ଗୁଜୁରାଟର ରୋବୋଟିକ୍ସ ଟିମ୍ ଆସିଥିଲେ ଅପରେସନ ପାଇଁ, ଅସୁବିଧା କ'ଣ ହେଲା? କାମ କାହିଁକି କଲାନି? ରୋବୋଟିକ୍ସ ଟିମ୍ର ଯୋଉ ଟେକ୍ନିକ୍ ରହିଛି, ସେ କାହିଁକି କାମ କଲାନି?
ଆପଣ କହୁଥିଲି କି ମୁଁ ସେ ଗାତଟି ଅତି ସଂକୀର୍ଣ୍ଣ ଗାତ, ତାଙ୍କ ରୋବୋଟିଂ ଟିମ୍ ଭିତରେ ଯୋଉ ମେସିନ୍ ପଶିବା ସମ୍ଭାବନା ନୁହେଁ। ତେଣୁ ସେ ଚେଷ୍ଟା କରି ପଶି ପାରିଲାନି, ତାର ବିଫଳ ହେଇକି ଫେରିଲା ସେ।